ବଦଳିବ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନର ନାଁ। ଏନେଇ ଆଜି ସୂଚନା ଦେଇଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯିବ। ଇଂରେଜଙ୍କ ଅମଳରୁ ରହିଥିବା କିଛି ମୁଖ୍ୟ ସ୍ଥାନର ନାଁ ପରିବର୍ତ୍ତନର ଆବଶ୍ୟକତା ଅଛି। ଏନେଇ ବିଚାର ବିମର୍ଶ ଚାଲିଛି। ଯଦି ନାଁ ପରିବର୍ତ୍ତନ ହେବ, ତେବେ ଓଡ଼ିଶାର ବରପୁତ୍ରଙ୍କ ନାଁରେ ହେବ ନା ଆଉ କାହା ନାଁରେ ହେବ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଷ୍ପତ୍ତି ନେବେ।
ବଦଳିବ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଛକର ନାଁ। ଏନେଇ ଆଜି ସୂଚନା ଦେଇଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯିବ। ଇଂରେଜଙ୍କ ଅମଳରୁ ରହିଥିବା କିଛି ମୁଖ୍ୟ ସ୍ଥାନର ନାଁ ପରିବର୍ତ୍ତନର ଆବଶ୍ୟକତା ଅଛି। ଏନେଇ ବିଚାର ବିମର୍ଶ ଚାଲିଛି। ଯଦି ନାଁ ପରିବର୍ତ୍ତନ ହେବ, ତେବେ ଓଡ଼ିଶାର ବରପୁତ୍ରଙ୍କ ନାଁରେ ହେବ ନା ଆଉ କାହା ନାଁରେ ହେବ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଷ୍ପତ୍ତି ନେବେ।
ସେଟା ଚାଲିଛି, ତା ଉପରେ ସମୀକ୍ଷା ଚାଲିଛି। ନାଇଁ, ତା ଉପରେ ସମୀକ୍ଷା ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ନିଶ୍ଚିତ ଭାବରେ ସରକାର ବିଚାର କରୁଛନ୍ତି, ସମୟ ଆସିଲେ ଜାଣିବେ।
ରାଜଧାନୀର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି ମାଷ୍ଟରକ୍ୟାଣ୍ଟିନ ଛକ। ଇତିହାସ କହୁଛି, 1940 ମସିହାରେ ଏହି ସ୍ଥାନ ହାନ୍ସ ବ୍ରଦର୍ସଙ୍କର ମାଷ୍ଟର କନଷ୍ଟ୍ରକ୍ସନ କମ୍ପାନୀ ରହିଥିଲା। ଏହି କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଏକ କ୍ୟାଣ୍ଟିନ୍ କରାଯାଇଥିଲା। ନିକଟରେ ରେଲୱେ ଷ୍ଟେସନ ଥିବାରୁ ସେତେବେଳେ ଏହା ଏକ ପରିଚିତ ଅଞ୍ଚଳ ଥିଲା। କାଳକ୍ରମେ ଲୋକେ ଏହାକୁ ମାଷ୍ଟରକ୍ୟାଣ୍ଟିନ ଛକ ଭାବରେ ସମ୍ବୋଧନ କରିବା ଆରମ୍ଭ କରିଥିଲେ। ଆଉ ସେହି ଦିନଠାରୁ ରେଲୱେ ଷ୍ଟେସନ ନିକଟ ଏହି ଛକକୁ ମାଷ୍ଟରକ୍ୟାଣ୍ଟିନ ନାଁରେ ପରିଚିତ ହୋଇଛି। ଏହି ଛକର ନାଁକୁ ପରିବର୍ତ୍ତନ କରିବାକୁ ବିଭିନ୍ନ ସମୟରେ ଦାବି ମଧ୍ୟ ହୋଇଆସିଛି। ସୁପ୍ରିମକୋର୍ଟର ଆଇନଜୀବୀ ରାଧାକାନ୍ତ ତ୍ରିପାଠୀ ମଧ୍ୟ 2021 ମସିହାରେ ମାଷ୍ଟରକ୍ୟାଣ୍ଟିନର ନାଁ ପରିବର୍ତ୍ତନ କରିବାକୁ ସରକାରଙ୍କୁ ଅନୁରୋଧ କରିଥିଲେ। 2023ରେ ପୁଣି ସରକାରଙ୍କୁ ଏକ ରିମାଇଣ୍ଡର ଦେଇଥିଲେ। ତାଙ୍କର କହିବା କଥା, ଯେହେତୁ ରାଜଧାନୀର ଏହା ଏକ ପ୍ରମୁଖ ଛକ, ତେଣୁ ଆମେ ଓଡ଼ିଶାର ଐତିହ୍ୟ, ଗାରିମା, ମର୍ଯ୍ୟାଦାକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷ ତଥା ସ୍ୱାଧୀନତା ସଂଗ୍ରାମୀ କିମ୍ବା ଉତ୍କଳ କଳିଙ୍ଗ ପାଇକ ବିଦ୍ରୋହ ପାଇଁ ଓଡ଼ିଶା ଯେଉଁ ଅବଦାନ ରହିଛି, ସେହିଭଳି କିଛି ପରିଚୟ ବା ନାଁକୁ ନେଇ ମାଷ୍ଟରକ୍ୟାଣ୍ଟିନର ନାଁକୁ ପରିବର୍ତ୍ତନ କରାଯିବାର ଆବଶ୍ୟକତା ରହିଛି।
ଏହାର ଯେଉଁ ଗାରିମା, ଏହାର ଯେଉଁ ମର୍ଯ୍ୟାଦା, ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷ, ମନେ କରନ୍ତୁ ଶହୀଦ, ସ୍ୱାଧୀନତା ସଂଗ୍ରାମୀ ବା ଉତ୍କଳ କଳିଙ୍ଗ ପାଇକ ବିଦ୍ରୋହ ପାଇଁ ଆମର ଯେଉଁ ଅବଦାନ ରହିଛି ଓଡ଼ିଶାର, ବା ବିଧାନସଭା ସେ ପାଖରେ ଅଛି ବିଧାନସଭା ସ୍କୋୟାର, ଏମିତିଆ କୌଣସି ଗୋଟେ ନମେନକ୍ଲେଚର ଦେଇ ଜୟୀ ରାଜଗୁରୁ, ଶହୀଦ ଲକ୍ଷ୍ମଣ ନାୟକ, ଏହି ପ୍ରକାର ପ୍ରମିନେଣ୍ଟ ଫ୍ରିଡମ୍ ଫାଇଟରଙ୍କ ପର୍ସନାଲିଟି ଯେଉଁ ଅଛନ୍ତି ତାଙ୍କ ନାମରେ ନାମିତ କରାଯାଉ।
ସେପଟେ ମାଷ୍ଟରକ୍ୟାଣ୍ଟିନର ନାଁ ପରିବର୍ତ୍ତନ ନେଇ ରାଜଧାନୀ ବାସିନ୍ଦାଙ୍କର ମିଶ୍ର ପ୍ରତିକ୍ରିୟା ସାମ୍ନାକୁ ଆସିଛି। କିଛି ଲୋକେ ନାଁ ପରିବର୍ତ୍ତନର ଆବଶ୍ୟକତା ଥିବା କହୁଥିବା ବେଳେ ଆଉ କିଛି ଏହାକୁ ନାପସନ୍ଦ କରିଛନ୍ତି।
ଭଲ ରହିବ, କିନ୍ତୁ ପୁରୁଣା ନାଁଟା ଯେହେତୁ ରହିଯାଇଛି, ଲୋକ ଜାଣିବାକୁ ସୁବିଧା ବୋଲି ମାଷ୍ଟରକ୍ୟାଣ୍ଟିନ ନାଁଟା ରହିଲାଟା ବି ଚଳିବ। ବରପୁତ୍ର ନାଁରେ ରଖିଲେ ଭଲ, କିନ୍ତୁ ଲୋକଙ୍କୁ ଜାଣିବାରେ କନଫ୍ୟୁଜନ ହେଇଯିବ।
ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ମାଷ୍ଟରକ୍ୟାଣ୍ଟିନ ନାଁ ହଟେଇକି, ଯେହେତୁ ଇଂରେଜୀ ଜମାନାରେ ନାଁଟା ରହିଥିଲା, ବରପୁତ୍ରଙ୍କ ନାଁରେ ରହିବ।
ନା, ମାଷ୍ଟରକ୍ୟାଣ୍ଟିନ ଠିକ ଅଛି।
ମାଷ୍ଟରକ୍ୟାଣ୍ଟିନ ଠିକ ଅଛି।
ବିଜେପି ସରକାର ଆସିବା ପରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଉଛନ୍ତି। ଏମିତିରେ ଆଗକୁ ମାଷ୍ଟରକ୍ୟାଣ୍ଟିନର ନାଁ ପରିବର୍ତ୍ତନ ପାଇଁ ଯଦି ସରକାର ଚିନ୍ତା କରୁଛନ୍ତି, ତାହେଲେ ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ରଶ୍ମିତା ଦାସ, ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।